ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, କେଡ଼େ ଆନନ୍ଦଦାୟକ ଇଏ ଦୃଶ୍ୟ। ଆମକୁ ଲାଗୁଛି ଆନନ୍ଦଦାୟକ, କିନ୍ତୁ ଧ୍ୱଜାବନ୍ଧା ସେବକ ତାଙ୍କୁ ଲାଗୁଛି କଷ୍ଟଦାୟକ। କାହିଁକି ନା ଜଣେ ଆନନ୍ଦ ଦେଖୁ ଅନୁଭବ କରୁଥିବା ବେଳେ ଆଉ ଜଣେ କଷ୍ଟ ଅନୁଭବ କରୁଛି। କେହି କଷ୍ଟ ଅନୁଭବ କରନ୍ତି ନାହିଁ ପ୍ରଭୁଙ୍କର ଏ ସେବା ମଧ୍ୟରେ। ସୁନ୍ଦର ଭାବରେ ଆପଣମାନେ ଅପେକ୍ଷା କରିଥିଲେ ଧ୍ୱଜାବନ୍ଧା ପ୍ରଭୁଙ୍କର ହେବ ଆଜି ଶ୍ରୀମନ୍ଦିରର ଚୂଳ ଦେଶରେ ଅଗ୍ରଭାଗରେ। ତେଣୁ କେଡ଼େ ସତର୍କତାର ସହିତ ଧ୍ୱଜାବନ୍ଧା ସେବକଟିଏ ତାର ଭକ୍ତମାନଙ୍କ ପ୍ରଦତ୍ତ ପତାକାମାନଙ୍କୁ ଧ୍ୱଜାକୁ ଧରି ଗଳାରେ ଧାରଣ କରି ଗୋଟିଏ ପରେ ଗୋଟିଏ ଭୂମିକୁ ଅତିକ୍ରମ କରି ସେ ଅଁଳା ବେଢ଼ାର ନିମ୍ନଭାଗ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ଗୋଟିଏ ପାଦ ରଖିବେ, ଗୋଟିଏ ପାଦ ଉପରକୁ ରଖିବେ, ତାଙ୍କର ଇଏ ପାରମ୍ପରିକ କୌଶଳ ଦ୍ୱାରା ଯେଉଁ ଭୂମି ଦେଖୁଛନ୍ତି, ଆଉ ଜଣେ ଏଇ ଯେଉଁ ଭୂମି ଗୋଟିଏ ପାଦ ରଖୁଛନ୍ତି, ବାସ୍ ଆଉ ଗୋଟିଏ ପାଦ ରଖିଲେ। କିଭଳି ଭାବରେ ତାଙ୍କର ଶୈଳୀ ଦେଖନ୍ତୁ ଚଢ଼ିବାର। ଆଜି ଆପଣ ଜୟ ଜଗନ୍ନାଥ ଟିଭିରେ ଧ୍ୱଜାବନ୍ଧା ସେବକ କିଭଳି ଭାବରେ ମନ୍ଦିରକୁ ଅତିକ୍ରମ କରନ୍ତି, ପଛ କରିକି ଚଢ଼ିବେ ସେମାନେ। ଏ ପଛ କରିକି ଚଢ଼ିବାର ଅଭ୍ୟାସ ତାଙ୍କର, ସେ ଅଭ୍ୟାସ କରିଥାନ୍ତି। ହାତ ଏବଂ ପାଦ ଦ୍ୱାରା ସେ ଅତି ଆନନ୍ଦ ଶ୍ରଦ୍ଧାର ସହିତ ନିର୍ଭୀକ ଭାବରେ ସେ ଚଢ଼ୁଛନ୍ତି। ଯେଉଁ ମନ୍ଦିରକୁ ଆମେ ଦେଖୁଛେ, ତଳ ପାଦ ଦେଶରୁ ଦେଖୁଛେ ଶୀର୍ଷ ଦେଶ ପର୍ଯ୍ୟନ୍ତ, ଏ ସୁଉଚ୍ଚ ମନ୍ଦିରକୁ ଦେଖିଲେ ଆଖି ପାଏ ନାହିଁ। କୁହାଯାଏ ମନ୍ଦିର ବେଢ଼ା ଭିତରେ ରହିବେ, ଅଁଳା ବେଢ଼ା ଭିତରେ ଉପରକୁ ଚାହିଁବେ ନୀଳଚକ୍ର ପର୍ଯ୍ୟନ୍ତ ଆଖି ପାଏ ନାହିଁ। କିନ୍ତୁ ଏମାନଙ୍କ ପାଇଁ ତାହା ଅତି ସହଜ ସରଳ ହେଇଥାଏ, କାରଣ ଇଏ ମହାପ୍ରଭୁଙ୍କର ସେବାକୁ ଯାଉଛନ୍ତି। ତିନି ଜଣ ଧ୍ୱଜାବନ୍ଧା ସେବକଙ୍କର ଉପସ୍ଥିତି ଆମେ ଦେଖୁଛେ। ଯେତେ ତାଙ୍କ ମନ ଭିତରେ ସେବାର ମନୋଭାବ ରହିଛି, ସେତିକି ତାଙ୍କ ମନ ଭିତରେ ଆନନ୍ଦର ଭାବ ରହିଛି। ସେବାକୁ ଓହ୍ଲେଇଲେ ତାଙ୍କ ପ୍ରସନ୍ନତା ଭାବ ଆସିଥାଏ। ସେବା ଭିତରେ ସେ କୌଣସି ପ୍ରକାର ଅନ୍ୟଥା ଚିନ୍ତା ତାଙ୍କର ଆସିନଥାଏ। ସେ ହେଉଛି ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ମହିମା ଯାହା କହିବେ। ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଅଁଳା ବେଢ଼ାର ନିମ୍ନ ଭାଗରେ ଯେଉଁଠି ଗରୁଡ଼ ରହିଛନ୍ତି, କୁମୁଦ ହନୁମାନ ରହିଛନ୍ତି, ସେ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଆଜି ଏ ଚିତ୍ର ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଏତେ ପାଖରୁ କିଭଳି ଭାବରେ ଆମେ ଦେଖିପାରୁଛୁ। କାହିଁକିନା ସ୍ୱତନ୍ତ୍ର ଭାବରେ ଯେଉଁ ସ୍ଥାନରୁ ସ୍ପଷ୍ଟ ଭାବେ ଆମେ ଦୃଶ୍ୟ ଦେଖିପାରିବା, ସେଇ ସ୍ଥାନମାନଙ୍କରୁ ଆମର ଚିତ୍ର ଉତ୍ତୋଳନ କରି ଆପଣମାନଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଭକ୍ତ ମଧ୍ୟ ତାଙ୍କର ଉତ୍କଣ୍ଠା ବ୍ୟାକୁଳତା ସବୁଦିନ ପରି ଆଜି ବି ମଧ୍ୟ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଯେଉଁଠି ଭକ୍ତ ଠିଆ ହେଇଥାନ୍ତି, ସେଠି ଭକ୍ତଙ୍କର ପରିବର୍ତ୍ତନ ହେଇଥାଏ, ଭାବର କିଛି ପରିବର୍ତ୍ତନ ହେଇନଥାଏ। ସୁନ୍ଦର ଭାବରେ ଦେଖନ୍ତୁ, ଅଁଳା ବେଢ଼ାକୁ ଧ୍ୱଜାବନ୍ଧା ସେବକ ଅତିକ୍ରମ କରୁଛନ୍ତି। ଏପଟେ ସେଇ ଅଁଳା ବେଢ଼ାକୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସେବକଙ୍କୁ ଦେଖୁଛନ୍ତି। ଯେମିତି ଧ୍ୱଜାବନ୍ଧା ସେବକ ପରିବର୍ତ୍ତନ ହୁଅନ୍ତି ନାହିଁ, କାରଣ ସେଇ ଧ୍ୱଜାବନ୍ଧା ସେବକ ହିଁ ସେବା କରିବେ। ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ଧ୍ୱଜାବନ୍ଧା ସେବା କରିବା ପାଇଁ ସେମାନଙ୍କର ଅଧିକାର ରହିଛି, ସିଏ ସେବା କରିବେ। ଧ୍ୱଜାବନ୍ଧା ସେବକ ପରିବର୍ତ୍ତନ ହୁଅନ୍ତିନି, କିନ୍ତୁ ପରିବର୍ତ୍ତନ ହୁଅନ୍ତି ପତିତ ପାବନ ବାନା। ପତିତ ପାବନ ବାନା ସିନା ପରିବର୍ତ୍ତନ ହୁଅନ୍ତି, ଭକ୍ତମାନେ ଆଜି ଯିଏ ଦେଇଥାନ୍ତି, କାଲି ଯିଏ ଦେଇଥିଲେ ଆଜି ସିଏ ଦେଇନାହାନ୍ତି। କାଲି ଯେଉଁ ଭକ୍ତମାନେ ପ୍ରଦାନ କରିଥିଲେ, ଆଜି ଭକ୍ତଙ୍କର ପରିବର୍ତ୍ତନ ହେଇଛି।
ଅନ୍ୟ ଭକ୍ତମାନେ ପ୍ରଦାନ କରିଛନ୍ତି। ବାନା ପରିବର୍ତ୍ତନ ହେଇଯାଉଛି, ଭକ୍ତ ପରିବର୍ତ୍ତନ ହେଇଯାଉଛନ୍ତି, କିନ୍ତୁ ଭାବ ପରିବର୍ତ୍ତନ ଭକ୍ତଙ୍କର ହେଇନଥିବ। କାଲି ଯେଉଁ ଭକ୍ତମାନେ ଦେଇଥିବେ, ପତାକାକୁ ପ୍ରଦାନ କରିଥିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କର ଯେଉଁ ଅନ୍ତର୍ପ୍ରଦେଶରୁ ବିଶ୍ୱାସ ଭାବର ସହିତ ଦେଇଥିବେ, ଆଜି ବି ସେଇ ଭକ୍ତମାନେ ଯିଏ ଦେଇଛନ୍ତି ଅନ୍ତର୍ପ୍ରଦେଶରୁ ତାଙ୍କର ଭକ୍ତି ବିଶ୍ୱାସ ଭାବ ସହିତ ସେ ପତାକାକୁ ପ୍ରଦାନ କରିଛନ୍ତି। ସେଇଭଳି ଭାବରେ ଆଜି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଦେଖୁଛନ୍ତି ଆଜିର ଦୃଶ୍ୟ। ଯେତେବେଳେ ଦେଖୁଥିଲେ ଭକ୍ତମାନଙ୍କୁ, ସେଇ ଭକ୍ତମାନେ ଭକ୍ତ ଥିଲେ କାଲି, କିନ୍ତୁ ଏଇ ଭକ୍ତ କାଲି ନଥିଲେ। ଯେଉଁ ଭକ୍ତଙ୍କୁ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ଭାଗ ସ୍ଥାନ ସମାନ ଅଛି, ସେଇ ସ୍ଥାନ ସେଇ ସିଂହଦ୍ୱାର, କିନ୍ତୁ ଭକ୍ତ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଭାବ କାହାର ପରିବର୍ତ୍ତନ ହେଇନି। ଆଜି ସେଇ ଭାବ, କାରଣ ଭାବଗ୍ରାହୀ ଜଣେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପ୍ରଭୁ ପରିବର୍ତ୍ତନ ହେବେନି, ଭାବଗ୍ରାହୀ ରହିଛନ୍ତି, ଭାବ ରହିଛି। ତେଣୁ ଭାବ ପରିବର୍ତ୍ତନ ହୁଏ ନାହିଁ, ଭକ୍ତ ପରିବର୍ତ୍ତନ ହେଇଯାଆନ୍ତି। ସେଠି ଯିଏ ଠିଆ ହେଇଯିବ ସିଏ ହିଁ ଭାବକୁ ଗ୍ରହଣ କରିବ। ଅଭାବୀଟିଏ ଠିଆ ହେଲେ ବି ସେ ଭାବକୁ ଗ୍ରହଣ କରିବ। ସେଥିପାଇଁ କୁହାଯାଏ ଭକ୍ତ ପରିବର୍ତ୍ତନ ହେଇଯିବ, ଭାବ ପରିବର୍ତ୍ତନ ହୁଅନ୍ତିନି। ଭାବ ପରିବର୍ତ୍ତନ ହୁଅନ୍ତିନି କି ଭାବଗ୍ରାହୀ ପରିବର୍ତ୍ତନ ହୁଅନ୍ତିନି। ଆଜି ଆମେ ଅଛେ, ଆସିଛେ ଦେଖିବାକୁ, କାଲି ଆମ ପୁଅ ଆସିବେ, ଆମେ ନଥିବା, କିନ୍ତୁ ପ୍ରଭୁ ଥିବେ, ମନ୍ଦିର ଥିବ, ସିଂହଦ୍ୱାର ଥିବ, ଆମେ ରହିବାନି। ତେଣୁ ସିଏ ଅଛନ୍ତି, ସେ ରହିଥିଲେ, ସେ ରହିବେ। ଆମେ ଯିବା ଆଉ ଆସିବା, ଯିବା ଆସିବା ଆମର ଯେତେବେଳେ ରାସ୍ତା, ସେ ଯିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆସିଲେ ଯିବା ନିରାଟ ସତ୍ୟ। ତେଣୁ ଯେତିକି ପର୍ଯ୍ୟନ୍ତ ଥିବା ଆମର ଭାବ କେବେ ପରିବର୍ତ୍ତନ ହେଇନଥିବ। କାହିଁକି ନା ଭାବ ହିଁ ଭାବଗ୍ରାହୀଙ୍କର। ଯଦି ଭାବଗ୍ରାହୀ ପରିବର୍ତ୍ତନ ନୁହନ୍ତି, ଭାବ କେମିତି ପରିବର୍ତ୍ତନ ହେବ? ସେଥିପାଇଁ ପତାକା ପରିବର୍ତ୍ତନ ହେବ, ପତାକା ପରିବର୍ତ୍ତନ ହେବ, ଆଉ ପତାକା ଯିବ, ଆଜିର ପତାକା ଯିବ, କିନ୍ତୁ ନୂତନ ଚିନ୍ତା ଭାବଧାରାର ସେଇ ଭାବ ସେଇ ଭକ୍ତି ଦ୍ୱାରା ଅନ୍ୟ ଭକ୍ତମାନେ ପ୍ରଦାନ କରିଥିବେ। ସୁନ୍ଦର ଭାବରେ ପ୍ରଭୁଙ୍କର ଆରମ୍ଭ ହେଇସାରିଛି ଉଲାଗିର। ପ୍ରତି ପତାକାକୁ ସେ ସଯତ୍ନ ସହକାରେ ତାଙ୍କର ଉଲାଗି କରିବାର ପର୍ବ ପ୍ରଥମ ପର୍ଯ୍ୟାୟ। ଉଲାଗି ନ କଲା ପର୍ଯ୍ୟନ୍ତ ଆଜିର ପତାକାକୁ ସେ ସୁରକ୍ଷିତ ଭାବରେ ଯଥାସ୍ଥାନରେ ସେ ରଖିଥାନ୍ତି ଏବଂ ଯେତେବେଳେ ସେ ତାଙ୍କର ଉପରି ଭାଗରେ ରହି ସେବା ଆରମ୍ଭ କରିଛନ୍ତି, ଆମେ ଦର୍ଶନ ପ୍ରାପ୍ତି ହେଉଛେ, ଭକ୍ତମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି, ଅନୁଭବ କରୁଛନ୍ତି, ବିଶ୍ୱାସ କରୁଛନ୍ତି। ଅନୁଭବ ଏବଂ ବିଶ୍ୱାସ ଦୁଇଟି କଥା। ବିଶ୍ୱାସ ଅଛି ବୋଲି ଆସିଛନ୍ତି, ଦର୍ଶନ ପ୍ରାପ୍ତି ହେଇଛନ୍ତି, ଦର୍ଶନର ଅନୁଭବ କରୁଛନ୍ତି। ହଁ, ପ୍ରଭୁଙ୍କର କିଛି ମହିମା, ପ୍ରଭୁଙ୍କର କୃପା ରହିଛି, ଏ ବିଶ୍ୱାସ କରୁଛନ୍ତି। ତେଣୁ ଦୁଇଟି କଥା ଅତି ସରଳ ଓ ସୁଗମ। ଗୋଟିଏ ହେଲା ଅନୁଭବର କଥା, ଅନ୍ୟଟି ହେଲା ବିଶ୍ୱାସର କଥା। ଅନୁଭବର କଥା ହେଲା ସଂସାର ପ୍ରତି କ୍ଷଣ ବଦଳୁଅଛି, କଦାପି କ୍ଷଣ ମାତ୍ରେ ମଧ୍ୟ ସ୍ଥିର ରହୁନାହିଁ ସଂସାର। ସଂସାର ପ୍ରତି କ୍ଷଣ ବଦଳୁଅଛି, କଦାପି କ୍ଷଣ ମାତ୍ରେ ସେ ମଧ୍ୟ ସ୍ଥିର ରହୁନାହିଁ। କିନ୍ତୁ ବିଶ୍ୱାସର କଥା ଯେତେବେଳେ ଚିନ୍ତା କରିବେ, ପରମାତ୍ମା ସର୍ବତ୍ର ବିଦ୍ୟମାନ, ସେ ସର୍ବଦା ଯଥାବତ ରହୁଛନ୍ତି, କଦାପି ବଦଳୁନାହାନ୍ତି, କଦାପି ବଦଳୁନାହାନ୍ତି। ଅନେକ ଯୁଗ ବଦଳିଯାଏ, ଅନେକ ବ୍ରହ୍ମା ବଦଳି ଯାଆନ୍ତି, କିନ୍ତୁ ପରମାତ୍ମା ତତ୍ତ୍ୱ ଯଥାବତ ରହିଥାଏ। ସେହିପରି ତାହାର ଅଂଶ ଜୀବାତ୍ମା ମଧ୍ୟ ରହିଥାଏ, ତାର କଦାପି ଅବିଦ୍ୟମାନତା ହୁଏ ନାହିଁ। ଯେଉଁ ଅନୁଭବ ବିଶ୍ୱାସର କଥା ଆମେ କହୁଛେ, ଅନୁଭବ କଥାକୁ କହିଲେ ଯେ ସଂସାର ପ୍ରତିକ୍ଷଣ ବଦଳୁଅଛି, କ୍ଷଣ ମାତ୍ରେ ସ୍ଥିର ରହୁନାହିଁ। ଇଏ ହେଉଛନ୍ତି ଅନୁଭବ। କିନ୍ତୁ ବିଶ୍ୱାସକୁ ଯେତେବେଳେ ଚିନ୍ତା କରିବେ, ପରମାତ୍ମା ସର୍ବତ୍ର ବିଦ୍ୟମାନ। ବିଶ୍ୱାସ, ସେ ସର୍ବଦା ଯଥାବତ ରହୁଛନ୍ତି, ଭଗବାନ ଅଛନ୍ତି। ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ। କାରଣ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଆମେ କହିଛେ, ଆରେ ଅନ୍ଧ ଭଳି ବିଶ୍ୱାସ କରନା। ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ, ସର୍ବତ୍ର ଆମେ ସେଇ ଭାବଧାରାକୁ ନେଇ ଚାଲିଥାଉ। ଧ୍ୱଜାବନ୍ଧା ତ ଆରମ୍ଭ ହେଇନାହିଁ, କିନ୍ତୁ ଆପଣଙ୍କର ମନ ଭିତର ଭାବନା, ଭାବ, ବିଶ୍ୱାସ, ଅନୁଭବ ବୃଦ୍ଧି ଚାଲିଛି ନା ନାହିଁ? ଯେତେବେଳେ ଆମେ କହୁଛେ ପରମାତ୍ମା ତତ୍ତ୍ୱ ଯଥା ରହିଛନ୍ତି, ରହିଥାଏ, ସେହିପରି ତାହାର ଅଂଶ ଜୀବାତ୍ମା ମଧ୍ୟ ରହିଥାଏ। ଯାହା ପରିବର୍ତ୍ତନଶୀଳ, ସେଇ ପରମାତ୍ମା ତତ୍ତ୍ୱ ସମସ୍ତ ଦେଶ, କାଳ, ବସ୍ତୁ, ପ୍ରାଣୀ ପ୍ରଭୃତିଙ୍କ ଠାରେ ପରିପୂର୍ଣ୍ଣ, ସମସ୍ତଙ୍କ ଠାରେ ପରିପୂର୍ଣ୍ଣ। ଯେଉଁ କହୁଛେ ଭଗବାନ ସର୍ବବ୍ୟାପ୍ତ, ଏମାନଙ୍କ ଜଣେ ଭକ୍ତା ତାଙ୍କର କୀର୍ତ୍ତନ କରିବାରେ ନିମଗ୍ନ ରହିଛନ୍ତି। ସେ ସତ୍ତାକୁ ଅନୁଭବ କରୁଛନ୍ତି, ଭଗବାନ ସର୍ବବ୍ୟାପ୍ତ ବୋଲି ସେ ଅନୁଭବ କଲେ। ତେଣୁ କୀର୍ତ୍ତନ ମାଧ୍ୟମ ଧରି ପ୍ରଭୁଙ୍କ ନିକଟତର ବା ଭାବକୁ ଆହୁରି ଦୃଢ଼ୀଭୂତ କରିବାରେ ସେ ଲାଗିଲେ, ଅନୁଭବ କରିବାରେ ଲାଗିଲେ। ଯେଉଁ ପରମାତ୍ମା ତତ୍ତ୍ୱ ଯିଏ ପ୍ରାପ୍ତି ହେଇଯାଏ, ସେ ସମର୍ପିତ ହେଇଯାଏ। ପରମାତ୍ମା ତତ୍ତ୍ୱ ସମସ୍ତ ବସ୍ତୁ, ପ୍ରାଣୀ ପ୍ରଭୃତିଙ୍କ ଠାରେ ପରିପୂର୍ଣ୍ଣ ରହିଛି, ତା ସମସ୍ତଙ୍କୁ ପ୍ରାପ୍ତ। ସେ ଆଡ଼କୁ ଦୃଷ୍ଟି ନ ଯିବା ଭିନ୍ନ କଥା। ଭଗବାନ ସର୍ବବ୍ୟାପ୍ତ, ସେ ଆଡ଼ିକି ଦୃଷ୍ଟି ନ ଯିବା ସିଏ ଭିନ୍ନ କଥା। କିନ୍ତୁ ସେଇ ତତ୍ତ୍ୱ ଅପ୍ରାପ୍ତ ନୁହେଁ, କାରଣ ତାହା ସବୁଥିରେ ପରିପୂର୍ଣ୍ଣ ଏବଂ ସମସ୍ତଙ୍କୁ ପ୍ରାପ୍ତ, ଏକଥା ସମସ୍ତେ ଜାଣିଛନ୍ତି। ଭଗବତ ପ୍ରାପ୍ତି, ଭଗବାନଙ୍କର କୃପା ଅପ୍ରାପ୍ତ ନୁହଁ, ସେ ପ୍ରାପ୍ତ। ଆମେ ଶ୍ରୀକ୍ଷେତ୍ରକୁ ଆସୁଛେ, କାହିଁକି ଆସୁଛେ ନା ଦର୍ଶନ ପ୍ରାପ୍ତ ବୋଲି କୁହାଯାଏ। ଆଜି ଦର୍ଶନ ପ୍ରାପ୍ତ ହେବ ପ୍ରଭୁଙ୍କର, ଆଜି ମହାପ୍ରସାଦ ପ୍ରାପ୍ତ ହେବ ପ୍ରଭୁଙ୍କର, ଆଜି ଶ୍ରୀକ୍ଷେତ୍ର ପରିକ୍ରମାର ପ୍ରାପ୍ତ ସୁଯୋଗ ମିଳିବ। ଏଠି ପ୍ରାପ୍ତ ବୋଲି କହୁଛେ, ଏ ଅପ୍ରାପ୍ତ ନୁହଁ। ସେଇଭଳି ଭାବରେ ଯେତେବେଳେ ଦୃଷ୍ଟି ଦେବେ, ଏ ତତ୍ତ୍ୱ ଅପ୍ରାପ୍ତ ନୁହଁ, କାରଣ ତା ସବୁଥିରେ ପରିପୂର୍ଣ୍ଣ, ସମସ୍ତଙ୍କୁ ପ୍ରାପ୍ତ, ତାର କଦାପି ଅଭାବ ହୁଏ ନାହିଁ, କାରଣ ତାହା ଭାବ ସ୍ୱରୂପ। ଅଭାବ, ଯୋଉଠି ଭାବ ନଥାଏ ଅଭାବ, ସେ ଅଭାବ ଆସିନଥାଏ। ଯୋଉଠି ଭାବ ପରିପୂର୍ଣ୍ଣ ଥାଏ, ସେଠି ଅଭାବ ଆସିବ ନାହିଁ। ଆପଣ ଯେତେବେଳେ ପୁରୀକି ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଯୋଉ ମହାପ୍ରସାଦ ଆନନ୍ଦ ବଜାରକୁ ଯାଉଛନ୍ତି, ଆଉ ଜଣେ ଇତିମଧ୍ୟରେ ଧ୍ୱଜାବନ୍ଧା ସେବକ ତାଙ୍କ ପୃଷ୍ଠଭାଗରେ ଯେତିକି ପତାକା ରଖିଛନ୍ତି, ତାଙ୍କର ଝୁଲି ଝୁଲି ତାଙ୍କର ଶୈଳୀ ଦେଖନ୍ତୁ, ଚଢ଼ିବାର, ଅତିକ୍ରମ କରିବାର ଶୈଳୀ, ପାଦ ଦେଖନ୍ତୁ, ହାତ ତାଙ୍କର ଦେଖନ୍ତୁ। ଏ ଦୃଶ୍ୟ ଆପଣ କଦାପି ଚିନ୍ତା କଲେ ବି ଦେଖିପାରିବେ ନାହିଁ। ଇଏ ଏକ ସ୍ୱତନ୍ତ୍ର ଶୈଳୀରେ ତାଙ୍କର ଅତିକ୍ରମ କରିଥାନ୍ତି। ସେଇ ଦୃଶ୍ୟ ଯେତେବେଳେ ଆମେ ଦେଖିବା, ଭଗବାନଙ୍କ ପ୍ରତି ବିଶ୍ୱାସ ଦୃଢ଼ୀଭୂତ ହେଇଯିବ। କେମିତି ଚଢ଼ି ଯାଉଛନ୍ତି ମନ୍ଦିର ଉପରକୁ, କୌଣସି ସାହା ଭରସା ତାଙ୍କର କିଛି ନାହିଁ। କାହାକୁ ଧରିବେ, କାହାକୁ ଧରିକି ଉଠିବେ, ସେମିତି କିଛି ନାହିଁ। ସେଇ ଭୂମିକି ପଥରକୁ ଧରି ସେ ତାଙ୍କର ପାଦ ସମ୍ପୂର୍ଣ୍ଣ ରୂପେ ରଖିବାକୁ ଗୋଟେ ପାଦ ସେଠି ସ୍ଥାନ ନାହିଁ। ଯୋଉଠି ପାଦ ରଖୁଛନ୍ତି ଦେଖନ୍ତୁ, ତାଙ୍କର ପାଦର ଅଗ୍ରଭାଗ ଖାଲି ଥୋଉଛନ୍ତି ଏବଂ ଆଉ ଗୋଟିଏ ଅଗ୍ରଭାଗ, ସେଇ ଅଗ୍ରଭାଗ ଦ୍ୱାରା ହିଁ ସେ ଚିପି ଚିପି ଗୋଡ଼କୁ ପଥର ଦ୍ୱାରା ତାଙ୍କର ଗୋଡ଼ ହାତ ଚିପି କରିକି ସେ ଯାଆନ୍ତି ଏବଂ ପହଞ୍ଚିଗଲେ ତାଙ୍କର ଭୂମି ଅତିକ୍ରମ କରି ଅଁଳା ବେଢ଼ାର ନିମ୍ନ ଭାଗରେ। ସମସ୍ତେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କର ଦୃଶ୍ୟରେ ଦେଖିବା ବେଳେ ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ରହିଛନ୍ତି। କାହିଁକି ଚିନ୍ତା କରନ୍ତି? କାହାକୁ ଚିନ୍ତା କରନ୍ତି? ସେ ଗୋଟିଏ ପ୍ରଭୁଙ୍କୁ ହିଁ ଚିନ୍ତା ସମସ୍ତଙ୍କର ରହିଥାଏ। ଚିନ୍ତା ଭିନ୍ନ ଭିନ୍ନ ରହିଥାଏ, ସମସ୍ତଙ୍କ ଚିନ୍ତା ସମାନ ନଥାଏ। ସମସ୍ତଙ୍କର ଚିନ୍ତା ସମାନ ନଥାଏ, ଏଥିପାଇଁ ସମସ୍ତଙ୍କର ସମସ୍ୟା ସମାନ ନଥାଏ, ସମସ୍ତଙ୍କର ଆସିବାର ଉଦ୍ଦେଶ୍ୟ ସମାନ ନଥାଏ। ଆପଣ କହିବେ କେମିତି ସମାନ ନୁହେଁ? ସମସ୍ତେ ତ ଆସିଛନ୍ତି ଦର୍ଶନ କରିବାକୁ। ଦର୍ଶନାର୍ଥୀ ସମସ୍ତେ ଦର୍ଶନ ପ୍ରାପ୍ତ ହେବା ପାଇଁ ସମସ୍ତଙ୍କର ଆସିଛନ୍ତି, କିନ୍ତୁ ଦର୍ଶନ ଭିତରେ କିଏ ନିଷ୍ପାପ ନିଷ୍କାମ ମନ ନେଇ ଆସିଥାଏ, କାମନା କିଛି ନଥିବ, କେବଳ ଦର୍ଶନର ଭାବନା ଥିବ, ଅନ୍ତରରେ କାମନା ଶୂନ୍ୟ ଥିବ, ସିଏ ଦର୍ଶନର ଅନୁଭବ, ଦର୍ଶନର ଆନନ୍ଦ ସେ ଅନୁଭବ କରିବେ। ଯିଏ କାମନା ନେଇକି ଆସେ ସେ ଦର୍ଶନ କରିବ, ଅନୁଭବ ପାଉନଥିବ, କାରଣ ତାର ଲକ୍ଷ୍ୟଟା ମାଗିବାରେ ଥିବ, କାମନାରେ ଥିବ, ଆସକ୍ତିରେ ଥିବ। ଦର୍ଶନ ପ୍ରତି ତାର ସେ ଭାବ ନଥିବ। ସେଥିପାଇଁ କୁହାଯାଏ ନିଷ୍କାମ ମନରେ ନିଷ୍ପାପ ହୃଦୟରେ ପ୍ରଭୁଙ୍କୁ ଦର୍ଶନ କରିବାର ଦର୍ଶନାର୍ଥୀ ହେଇଯାଅ, ଅଭିଳାଷ ରଖ, ଦର୍ଶନ କର, ଅନୁଭବ କର ପ୍ରଭୁଙ୍କର କୃପା, ଅନୁଭବ କର ପ୍ରଭୁଙ୍କର ଶକ୍ତି, ଅନୁଭବ କର ପ୍ରଭୁଙ୍କର କରୁଣା। ଯେଉଁଠି ପ୍ରାପ୍ତ ହୁଏ, ଯିଏ ଭାବର ସହିତ ରହିଥାଏ, ଅଭାବ ନଥାଏ। କହୁଥିଲେ ମହାପ୍ରସାଦ ଆନନ୍ଦ ବଜାରକୁ ଯିବେ। ଆପଣ ଯେତେବେଳେ ମହାପ୍ରସାଦ ଆଣୁଛନ୍ତି, ପ୍ରଥମେ ଆଣିଲା ଭିତରେ ଚିନ୍ତା କରିବାରେ ଏତିକି କମ୍ କ'ଣ ମୋତେ ଅଣ୍ଟିବନି, ଆହୁରି ଆଣିବାକୁ ପଡ଼ିବ। ପୁଣି ଚିନ୍ତା କରିଲେ ହଉ ଖାଇସାରିଲେ ଆଣିବା, ଆଗ ଖାଇବା ତାପରେ ଆଣିବା। ଯିଏ ଏ ଭାବନା ରଖିଥାଏ ସେ ଯେତିକି ଆଣିଥିବ ସେତିକି ଭୋଜନ କରିବା ପାଇଁ ତା ପକ୍ଷରେ ସେ ଅସମର୍ଥ ହେଇଯିବ, ପେଟ ପୁରିଯିବ ତାର। ସେ ଯେଉଁ ପଛରେ ଆହୁରି ଯେଉଁ ଆସକ୍ତି ଥାଏ, କାରଣ ମହାପ୍ରସାଦରେ କଣିକାଏ ଖାଇବେ ପେଟ ପୁରିଲା ଭଳି ଲାଗିବ, ମୁଠେ ଅନ୍ନ ଖାଇବେ ପେଟ ପୁରିଲା ଭଳି ଲାଗିବ, ଭୁରି ଭୋଜନ କରିବେ ପେଟ ପୁରିଲା ଭଳି ଲାଗିବ, ଆଘ୍ରାଣ କରିଦେବେ ପେଟ ପୁରିଲା ଭଳି ଲାଗିବ। ଆଘ୍ରାଣରେ ଅର୍ଦ୍ଧେକ ପେଟ ପୁରିଯାଏ। ଆହା, ଶିଶୁଟିଏ କେତେ ସୁନ୍ଦର ଭାବରେ ମହାପ୍ରଭୁ ହସଉଛନ୍ତି। ମହାପ୍ରଭୁଙ୍କୁ ସିଏ ଆସିଛି, ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖିବ, କିନ୍ତୁ ମହାପ୍ରଭୁ କେତେବେଳେ ହସଉଛନ୍ତି, କେତେବେଳେ କନ୍ଦଉଛନ୍ତି। ଇଏ ହେଉଛି ବାଲ୍ୟ ଅବସ୍ଥା, ଇଏ ହେଉଛି ଶୈଶବ ଅବସ୍ଥା। ସେ ଏଇଲେ ସେ ପିଲା ହସୁଥିଲା, ପୁଣି ଟିକେ ପରେ କାନ୍ଦିଲା। କାରଣ ହସ କାନ୍ଦ, ସେ କାନ୍ଦେ, କାନ୍ଦିବାର କାରଣ ତାର ନାହିଁ, ମନରେ କୌଣସି ଆସକ୍ତି, କୌଣସି କାମନା ତାର ନାହିଁ। ଦୁଃଖ ଆସିବ, କାନ୍ଦିବ କାହିଁକି? କିନ୍ତୁ ପିଲା କାହିଁ କାନ୍ଦୁଛି? ଯେ ଆସକ୍ତି କ'ଣ, ଲୋଭ କ'ଣ, ମାୟା କ'ଣ କିଛି ଜାଣିନି, କିନ୍ତୁ ସେ କାନ୍ଦୁଛି, ପୁଣି ସାଙ୍ଗେ ସାଙ୍ଗେ ହସୁଛି। ସେଇ ହେଉଛି ଶୈଶବ ଅବସ୍ଥାର ଏ ଭଗବାନଙ୍କର ଲୀଳା। ସୁନ୍ଦର ଭାବରେ ପ୍ରତିଦିନ ଭଳି ଆଜି ବି ଭକ୍ତଙ୍କର ବ୍ୟାକୁଳତା ରହିଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଧ୍ୱଜାବନ୍ଧା ଦର୍ଶନ କରି ଅନୁଭବ ଓ ବିଶ୍ୱାସକୁ ଜାଗ୍ରତ କରିବେ, ଆନନ୍ଦ ପ୍ରାପ୍ତି ହେବେ। କାରଣ ଯେଉଁ ଆନନ୍ଦକୁ ନେବା ପାଇଁ ଆମେ ପ୍ରାପ୍ତ ହେବା ପାଇଁ ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ, କାରଣ ସର୍ବତ୍ର ପରିପୂର୍ଣ୍ଣ ଭଗବାନଙ୍କର ଯେଉଁ ତତ୍ତ୍ୱ କହୁଛେ, ଭଗବତ ପରମାତ୍ମା ତତ୍ତ୍ୱ, ଇଏ ଅପ୍ରାପ୍ତ ନୁହଁ, ସମସ୍ତେ ପ୍ରାପ୍ତ ହେବେ। କାରଣ ତା ସବୁଠି ପରିପୂର୍ଣ୍ଣ ରହିଥାଏ, ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ, କଦାପି ଅଭାବ ହୁଏ ନାହିଁ, ଅଭାବ ହୁଏ ନାହିଁ, କାରଣ ତା ଭାବ ସ୍ୱରୂପ। କେବଳ ସେ ଦିଗକୁ ଦୃଷ୍ଟି ନାହିଁ ଆମର, ସେ ଦିଗକୁ ଦୃଷ୍ଟି ନାହିଁ। ଯିଏ ପ୍ରାପ୍ତ ଅପ୍ରାପ୍ତ ନୁହଁ, ଯିଏ ଭାବ ଅଭାବ ନୁହେଁ, ସେଥିପ୍ରତି ଆମର ଦୃଷ୍ଟି ନାହିଁ, କିନ୍ତୁ ତା ବିଦ୍ୟମାନ। ଦୃଷ୍ଟି ଦେଲେ ତା ଅଛି ଏବଂ ଦୃଷ୍ଟି ନଦେଲେ ମଧ୍ୟ ତା ଅଛି। ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ଜାଣିବେ ଯେ ସିଏ ଅଛି।
ଆପଣ ଦୃଷ୍ଟି ନଦେଲେ ବି ସିଏ ଅଛନ୍ତି। ସୁନ୍ଦର ଭାବରେ ଆଳତୀର ଦର୍ଶନ ଆଜି ଟିକେ ପ୍ରାପ୍ତ ହେଉଛେ। ସବୁଦିନ ଭଳି ଆଳତୀ ଦର୍ଶନ କରିବା ପରେ ହିଁ ଆମେ ସେ ହନୁମାନଙ୍କୁ କିଛି କହିଥାଉ। ହନୁମାନଙ୍କ ଉଦ୍ଦେଶ୍ୟରେ କିଛି ସମସ୍ତେ କହିଥାନ୍ତି। କହିବାର ସମୟ ଇଏ ହେଉଛି ସେଇ ସମୟ ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିରର ଅଁଳା ବେଢ଼ାର ନିର୍ମଭାଗରେ ଏକାଦଶ ରୁଦ୍ର ସଙ୍କଟମୋଚନ ବୀର ହନୁମାନଙ୍କର ଆଳତୀର ପର୍ବ ଅନୁଷ୍ଠିତ ହୋଇଥାଏ। ସେ ଆଳତୀ ଦର୍ଶନରେ ଅର୍ଦ୍ଧେକ ଭାରାକ୍ରାନ୍ତ ମନ ଶାନ୍ତ ହେଇଯାଇଥାଏ, ଚିନ୍ତାଗ୍ରସ୍ତ ମନ ସମସ୍ତ ଚିନ୍ତା ପୋଡ଼ି ଯାଇଥାଏ କୁନ୍ଦ ହନୁମାନଙ୍କର ଆଳତୀର ପର୍ବରେ। ଇଏ ହେଉଛି ସେଥିପ୍ରତି ଆମେ ଦୃଷ୍ଟି ଦେଲେ ବୋଲି ଯେଉଁ କହୁଛେ ଭଗବତ ପ୍ରାପ୍ତି ବା ଭଗବତଙ୍କର ପରମାତ୍ମା ତତ୍ତ୍ୱ ପ୍ରତି ଟିକେ ଦୃଷ୍ଟି ଦେବା, ହେଲେ ଆଳତୀର ଦୃଷ୍ଟି ଦେଲେ ବୋଲି ଆଳତୀଟିଏ ଅନୁଷ୍ଠିତ ହେଲା, ଆଳତୀ ପ୍ରତି ଆଖି ସମସ୍ତଙ୍କର ଗଲା, ଟିକେ ଆନନ୍ଦ ଖୁସି ଅନୁଭବ ଲାଗିଲା, ଶାନ୍ତି ଲାଗିଲା। ଏବଂ ଦୃଷ୍ଟି ନୀଳଚକ୍ରଙ୍କ ପ୍ରତି ଦଉଛେ, ପତିତ ପାବନ ବାନାଙ୍କ ପ୍ରତି ଦଉଛେ ବୋଲି ମନଟା ଟିକେ ଶାନ୍ତ, ପ୍ରସନ୍ନତା, ପ୍ରଫୁଲ୍ଲିତ ଲାଗିଥାଏ। କାରଣ ଯେଉଁ ପ୍ରତି ଦୃଷ୍ଟି ଦେବେ ଆପଣ, ସେଇଭଳି ଭାବରେ ପରମାତ୍ମା ତତ୍ତ୍ୱ ପ୍ରତି ଆମେ ଦୃଷ୍ଟି ଦେବା ଦରକାର। ତାହା ଅଛି, ଦୃଷ୍ଟି ଦେଲେ ତାହା ଅଛି ବୋଲି ଜାଣିବା, ଦୃଷ୍ଟି ନଦେଲେ ମଧ୍ୟ ଆମେ ଜାଣିବା ତାହା ଅଛି। ଆପଣ ତାହାକୁ ମାନିଲେ ତାହା ଅଛି, ନ ମାନିଲେ ମଧ୍ୟ ତାହା ଅଛି। ଆପଣ ତାହାକୁ ଜାଣିଲେ ତାହା ଅଛି, ନ ଜାଣିଲେ ମଧ୍ୟ ସେ ଅଛି। ଆପଣ ତାକୁ ବିଶ୍ୱାସ କରିନିଅନ୍ତୁ ଯେ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ଅଟେ, ତେଣିକି ଅନୁଭବ ହୋଇଯିବ। ଖାଲି ବିଶ୍ୱାସ କରିଯିବେ। ଯେଉଁ କହୁଥିଲେ ଅନୁଭବ ବିଶ୍ୱାସର କଥା, ଖାଲି ଅନୁଭବ କରିଦେବେ ଯେ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ଅଟେ, ସମସ୍ତ ପରମାତ୍ମା ତତ୍ତ୍ୱକୁ ପାଇବେ, ଏ ବିଶ୍ୱାସ ଆସିଗଲେ ଅନୁଭବ ହେଇଯିବ। ଇଏ ହେଉଛନ୍ତି ଜଣେ ବ୍ରାହ୍ମଣ, ଯାହାକୁ କୁହାଯାଏ ବ୍ରତପନୟନ, ବ୍ରତ ଘର ପିଲାଟିଏ, ବ୍ରାହ୍ମଣ ପିଲାଟିଏ ବ୍ରତ ହେବା ପରେ, ବଡ଼ୁ ଘର ହେଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି ଋଷିଆଣୀ। ସିଏ ଆଜି ତାର ସ୍କନ୍ଧରେ ଗୋଟିଏ ପଇତା ଧାରଣ କରିବ, ଅର୍ଥାତ୍ ଦେବକାର୍ଯ୍ୟ, ଦେବତାଙ୍କର କାର୍ଯ୍ୟ କରିବା ପାଇଁ ସେ ଆଜିଠାରୁ ଭଗବାନଙ୍କୁ ପ୍ରାର୍ଥନା କଲା। ବ୍ରତପନୟନ ସରିବା ପରେ ପ୍ରଭୁଙ୍କୁ ଦର୍ଶନ କରି ଜୀବନକୁ ଶୃଙ୍ଖଳିତ କରିବ, ଦେବକର୍ମ ଶୃଙ୍ଖଳିତ ଭାବରେ କରିବ, ନିଷ୍ଠାର ସହିତ କରିବ। ଏ କୃପା ଆଶୀର୍ବାଦ ପାଇଁ ସେ ଆସିଥିଲା। ଯାହା ହଉ, ସମସ୍ତେ ଏଠିକି ଆସିବେ। କାହିଁକି ଆସିବେ ନା ବିଶ୍ୱାସ, ମୂଳ କଥା ବିଶ୍ୱାସ। ଆଗ ବିଶ୍ୱାସ କରିନେବେ, ତାପରେ ଅନୁଭବ କରିବେ। ଯେ ପର୍ଯ୍ୟନ୍ତ ବିଶ୍ୱାସ ଆସିନି ସେ ପର୍ଯ୍ୟନ୍ତ ଆପଣ ଅନୁଭବ କରିପାରିବେ ନାହିଁ। ପ୍ରଥମ ବିଶ୍ୱାସ, ବିଶ୍ୱାସ ଆସିଲେ ଅନୁଭବ କରିବେ। ତେଣୁ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ନିଶ୍ଚିତ ଭାବରେ ତେଣୁ ଅନୁଭବ ହୋଇଯିବ, ଆପେ ଆପେ ଅନୁଭବ ହେଇଯିବ। ଆପଣଙ୍କୁ ଏଇ ଅନୁଭବର କଥା ଯେତେବେଳେ କୁହାଯାଏ, ସଂସାର ଦେଖିବେ ପରିବର୍ତ୍ତନଶୀଳ ଏବଂ ବିଶ୍ୱାସର ଏଇ କଥା ପରମାତ୍ମା ତତ୍ତ୍ୱ ଅପରିବର୍ତ୍ତନଶୀଳ, ସଂସାର ପରିବର୍ତ୍ତନଶୀଳ, ପରମାତ୍ମା ତତ୍ତ୍ୱ ଅପରିବର୍ତ୍ତନଶୀଳ, ସମସ୍ତଙ୍କୁ ପ୍ରାପ୍ତ। ଯାହା ପରିବର୍ତ୍ତନଶୀଳ ଅନିତ୍ୟ ତା ପ୍ରତୀତ ହୋଇଛି। ପ୍ରତୀତ ଯାହା ଅପରିବର୍ତ୍ତନଶୀଳ ତାହା ନିତ୍ୟ, ତାହା ପ୍ରାପ୍ତ ଅଟେ। ତେଣୁ ଆମେ କହୁଛୁ ମାନ ମିଳିଗଲା, ସମ୍ମାନ ମିଳିଗଲା, ଆଦର ମିଳିଗଲା, ଏସବୁ ଇତ୍ୟାଦି ମିଳିଗଲା ବୋଲି ଆମେ କହୁଛେ, କିନ୍ତୁ ବାସ୍ତବରେ କିଛି ମିଳିନାହିଁ। ଏହା କେବଳ ପ୍ରତୀତି ମାତ୍ର। ଯଦି ପ୍ରକୃତରେ ମିଳିଯାଇଥାନ୍ତା ପୁଣି ମିଳିବାର ଇଚ୍ଛା ହେଉନଥାନ୍ତା। ଯେ ପର୍ଯ୍ୟନ୍ତ ମିଳିବାର ଓ ପାଇବାର ଇଚ୍ଛା ଅଛି ସେ ପର୍ଯ୍ୟନ୍ତ ବାସ୍ତବିକ ଜିନିଷ ମିଳିନାହିଁ। ଯେଉଁ ଜିନିଷ ପରେ ପାଇଲା ପରେ ଆଉ ପାଇବାକୁ ଇଚ୍ଛା ହୁଏ ସେ ଜିନିଷ ମିଳିନଥାଏ। ତେଣୁ ସ୍ପଷ୍ଟ ଭାବରେ ଆମେ ଗୀତାରେ ମଧ୍ୟ ଏକଥା ବର୍ଣ୍ଣନା ଅଛି, ଯେଉଁ ଲାଭ ମିଳିଗଲେ ତାଠାରୁ ଆଉ ବଡ଼ ଲାଭ ଅଛି ବୋଲି ସେ ମନେ କରେ ନାହିଁ।
ଯେଉଁ ଲାଭ ପାଇଗଲେ ଆଉ ଲାଭ, ବଡ଼ ଲାଭ ଅଛି ମନରେ ଆସିବନି। ଅର୍ଥାତ୍ ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ, ଯେଉଁ ଲାଭ ମିଳିଗଲେ ତାଠାରୁ ଆଉ ବଡ଼ ଲାଭ ଅଛି ବୋଲି ସେ ମନେ କରେ ନାହିଁ। ଯେ ପର୍ଯ୍ୟନ୍ତ ଅନ୍ତରରେ ଇଚ୍ଛା ଅଛି ଯେ ଆହୁରି ଲାଭ ମିଳୁ, ଧନ ମିଳୁ, ସମ୍ମାନ ମିଳୁ, ସ୍ୱାସ୍ଥ୍ୟ ମିଳୁ, ସେ ପର୍ଯ୍ୟନ୍ତ ବାସ୍ତବରେ ଆପଣଙ୍କର ଜିନିଷ ଆପଣଙ୍କୁ ମିଳିନାହିଁ। ଏହା ନିଃସନ୍ଦେହ ପ୍ରକୃତ ଜିନିଷ ଆପଣ ପାଇନାହାନ୍ତି। ନିଜର ପ୍ରକୃତ ଜିନିଷ ମିଳିଗଲା ପରେ ଆଉ ମିଳୁ ଏଇ ଇଚ୍ଛା ସବୁଦିନ ପାଇଁ ଶାନ୍ତ ହୋଇଯାଏ, ଆଉ କୌଣସି ଇଚ୍ଛା ରହେ ନାହିଁ। ଯାହା ଦେଖାଯାଏ କିନ୍ତୁ ମିଳେ ନାହିଁ, ତାର ନାମ ସେ ହେଉଛନ୍ତି କ'ଣ ନା ପ୍ରତୀତି। ମନୁଷ୍ୟର ହୃଦୟରେ ପ୍ରତୀତି ପ୍ରତି ଯେତେ ଆଦର, ପ୍ରାପ୍ତ ପ୍ରତି ସେତେ ଆଦର ନାହିଁ। ଏହା ହିଁ ସମସ୍ୟା। ପ୍ରତୀତି ପ୍ରତି ଯେତେ ଆଦର, ପ୍ରାପ୍ତ ପ୍ରତି ସେତେ ଆଦର ନାହିଁ। ଯେଉଁ ଜିନିଷ ବାସ୍ତବ ଆନନ୍ଦ, ବାସ୍ତବ ଆନନ୍ଦ ପଛରେ ଆମେ ଧାଉନେ, ଅବାସ୍ତବ ଆନନ୍ଦ ପଛରେ ଆମେ ଧାଉଁଛେ। କ୍ଷଣିକ ଆନନ୍ଦ ପାଇଁ ଆମେ ଧାଉଁଛେ, କିନ୍ତୁ ଯିଏ ସ୍ଥିର ଚିର ଆନନ୍ଦ, ଅଖଣ୍ଡ ଆନନ୍ଦ ପାଇଁ ଆମେ ଧାଉନେ। ସୁନ୍ଦର ଭାବରେ ଆଜି ଧ୍ୱଜାବନ୍ଧାର ଦର୍ଶନ ତ ଅପୂର୍ବ ଆନନ୍ଦ, ଅପୂର୍ବ ପୁଣ୍ୟତା ପ୍ରାପ୍ତ ହେଉଛନ୍ତି ଆପଣମାନେ। କାରଣ ଇଏ ହେଉଛି ଆନନ୍ଦ, ଯେଉଁ ଦର୍ଶନରେ ଆପଣ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଯେଉଁ ପ୍ରାପ୍ତ କଥା ଆମେ କହୁଥିଲେ, ଆପଣ କାହିଁକି ଅପେକ୍ଷା କରିଥିଲେ? ସବୁ କାମଦାମ ଛାଡ଼ି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଧ୍ୱଜାବନ୍ଧା ଦର୍ଶନ ପ୍ରତ୍ୟହ ଦେଖୁଛନ୍ତି କାହିଁକି? ପ୍ରାପ୍ତ ପ୍ରତି ଆଦର ରହିଛି। ମୁଁ ପ୍ରଭୁଙ୍କର କୃପା ପ୍ରାପ୍ତ ହେବି, କରୁଣା ପ୍ରାପ୍ତ ହେବି, ଦର୍ଶନ ପ୍ରାପ୍ତ ହେବି, ଧ୍ୱଜାବନ୍ଧା ଦର୍ଶନର ପ୍ରାପ୍ତ ହେବି। ସେ ପ୍ରାପ୍ତ ପ୍ରତି ଯେତେ ଆଦର ଆସିବ, ଦେଖିବେ ପ୍ରତୀତି ପ୍ରତି ସେତେ ଆଦର ଆସିବ ନାହିଁ। ପ୍ରାପ୍ତ ତା ଉପରେ ଦୃଢ଼ ବିଶ୍ୱାସ କରିବା ଉଚିତ ଯେ ବାଲ୍ୟ ଅବସ୍ଥାରେ ମୁଁ ଯିଏ ଥିଲି ସେଇ ମୁଁ ଆଜି ବି ଅଛି। ଶରୀର, ମନ, ଭାବ, ଇନ୍ଦ୍ରିୟଗଣ, ସ୍ଥାନ, କାଳ, ପରିସ୍ଥିତି, ଘଟଣା, କ୍ରିୟା ସବୁ ବଦଳିଯିବ। ଶରୀର ବଦଳିଯିବ। ବାଲ୍ୟ ଅବସ୍ଥାରୁ ଆପଣ ଯୁବକ ଅବସ୍ଥା ଆସିଯିବେ, ଯୁବକ ଅବସ୍ଥାରୁ ଆପଣ ବୃଦ୍ଧା ଅବସ୍ଥା ଆସିଯିବେ, କିନ୍ତୁ ଆପଣଙ୍କ ଭିତରେ ଯିଏ ରହିଛି ମୁଁ, ସିଏ ବଦଳି ନଥିବ। ତେଣୁ ବାଲ୍ୟ ଅବସ୍ଥାରେ ମୁଁ ଯିଏ ଥିଲି ସେଇ ମୁଁ ଆଜି ବି ଅଛି। ଯୁବକ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ ରହିବି, କିନ୍ତୁ ଶରୀର, ମନ, ଭାବ, ସମସ୍ତ ଇନ୍ଦ୍ରିୟଗଣ, ସ୍ଥାନ, କାଳ, ପରିସ୍ଥିତି, ଘଟଣା, କ୍ରିୟା ସବୁକିଛି ବଦଳିଯିବ, କିନ୍ତୁ ମୁଁ ବଦଳି ନାହିଁ, ମୁଁ ସେଇ ଅଟେ। ଏକଥା ଚିନ୍ତା କରନ୍ତି। ବେଦାନ୍ତରେ ଆତ୍ମାର ନିତ୍ୟତା ପାଇଁ ପ୍ରଦର୍ଶିତ ଦୃଢ଼ ପ୍ରମାଣ ଦିଆଯାଇଛି, ମୁଁ ସେଇ ଅଟେ। ଯେତେବେଳେ ଦେଖିବେ ଦୁଇ ଜଣ ବ୍ୟକ୍ତି 8-10 ବର୍ଷ ପରେ ଭେଟ ହେଲେ, ଦୁହିଁଙ୍କ ମଧ୍ୟରୁ ଜଣେ ବୟସରେ ବଡ଼, ଅନ୍ୟ ଜଣେ ସାନ। ସାନ ଲୋକଟି ପଚାରିଲା, ଭାଇ ମୋତେ ଚିହ୍ନି ପାରୁଛ? ବଡ଼ ଲୋକଟି ଉତ୍ତର ଦେଲା, ମୁଁ ତୁମକୁ ଚିହ୍ନି ନାହିଁ, ତୁମେ ମୋତେ ଚିହ୍ନିଛ କି? ସାନ ଲୋକଟି କହିଲା, ହଁ ମୁଁ ତୁମକୁ ଚିହ୍ନିଛି, ଅମୁକ ଦିନ ଆମେ ଭେଟିଥିଲେ, ମନେ ପକାନ୍ତୁ, ଆମେ ଅମୁକ ସମୁକ ଏ ବିଷୟରେ କଥା ହେଉଥିଲେ। ପରିଚୟ ଚିହ୍ନିବାର ଶବ୍ଦ କିଛି କୁହନ୍ତି, ମୋର ଚେହେରା ଟିକେ ବଦଳି ଯିବାରୁ ମୋତେ ତୁମେ ଚିହ୍ନି ପାରୁନା। ବଡ଼ ଲୋକଟି କହିଲା, ଆଚ୍ଛା ତୁମେ ସେଇ ଲୋକ? ସାନ ଲୋକଟି ପଚାରିଲା, ଆଜିକାଲି କ'ଣ କେମିତି ଅଛ? ବଡ଼ ଲୋକ ପୁଣି ଉତ୍ତର ଦେଉଛି, ବଡ଼ ଅସୁବିଧାରେ ଚଳୁଛି, ରୋଜଗାର କିଛି ନାହିଁ, କିନ୍ତୁ ତୁମେ କିପରି ଅଛ? ସାନ ଲୋକଟି କହିଲା, ମୋର ସବୁ ଠିକ୍ ଠାକ୍ ଚାଲିଛି। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଠିକ୍ ଠାକ୍ ଭାବରେ। ଯେଉଁ ଠିକ୍ ଠାକ୍ ଚାଲିଛି, ଯେଉଁ ଉତ୍ତରଟି ସେ ପାଇଲା, କାରଣ ସିଏ ହେଉଛି ଈଶ୍ୱର ବିଶ୍ୱାସ, ଅଳ୍ପକେ ଶାନ୍ତି। ତେଣୁ ଯିଏ ଈଶ୍ୱର ବିଶ୍ୱାସୀ, ସତ୍ୟ ପ୍ରତି ତାହାଙ୍କର ଆଗ୍ରହ ଥାଏ, ନିଷ୍ଠା ଥାଏ, ସେଇମାନେ ସମର୍ପିତ ଥାଏ ଭାବ, ସେଇମାନେ ହିଁ ଠିକ୍ଠାକ୍ ତାଙ୍କର ଜୀବନ ଚାଲେ। ଯିଏ ନିଜ ଜୀବନକୁ ଚଲାନ୍ତି ତାଙ୍କ ଜୀବନ ଠିକ୍ଠାକ୍ ଚାଲି ନଥାଏ।
ତେଣୁ ଜୀବନକୁ ଅତିବାହିତ କରିବା ପାଇଁ, ମଣିଷ ଜୀବନକୁ ଅତିବାହିତ କରିବା ପାଇଁ କାହାକୁ ଯଦି ଆଶ୍ରୟ ନେବା, କାହାକୁ ଯଦି ଭରସା କରିବା, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ କେହି ନୁହନ୍ତି। ଜୀବନ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ସିଏ ହିଁ ଥିବେ, ସେ ହିଁ ଥିବେ। ଆରପାରିକୁ ଆରପାରିରେ ପହଞ୍ଚିଲା ପର୍ଯ୍ୟନ୍ତ ତାଙ୍କ ହାତ ଥିବ, ଆଉ କାହାର ହାତ, ସମସ୍ତଙ୍କ ହାତ ଛାଡ଼ି ଦେଇଥିବେ ଆପଣ। ଆପଣଙ୍କ ହାତ ସମସ୍ତେ ଛାଡ଼ି ଦେଇଥିବେ। ଆପଣ ହାତ ଛାଡ଼ି ଦିଅନ୍ତୁ କି ଆପଣଙ୍କ ହାତ ସିଏ ଛାଡ଼ି ଦିଅନ୍ତୁ, ଯାହା ବି ହଉ ଗୋଟିଏ, କିନ୍ତୁ ଗୋଟିଏ ଠାକୁର ପ୍ରଭୁଙ୍କର ହାତ ଆପଣଙ୍କର ପାଖରେ ଥିବ। ସୁନ୍ଦର ଭାବରେ ଧ୍ୱଜାର ଯେଉଁ ଦୃଶ୍ୟ ଆମେ କହୁଛେ, ଉଲାଗି କଲେ ପରିବର୍ତ୍ତନ, ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡ, ପତିତ ପାବନ ବାନା ଉଲାଗି କରି ତାଙ୍କର ଗଳାରେ ସସମ୍ମାନ ସଯତ୍ନ ସହକାରେ ସେ ତାଙ୍କର ସ୍ଥାନ ଦେଇଛନ୍ତି। କାରଣ ପ୍ରଭୁଙ୍କର ଏଇ ପତିତ ପାବନ ପତାକା, ଆଉ ଗୋଟିଏ ପତାକା, ଆଜିର ପତାକା ଲାଲି ରଙ୍ଗର ପତାକାଟିଏ। ତିନୋଟି ରଙ୍ଗ ପ୍ରଭୁ ତାଙ୍କର ସ୍ୱୀକୃତ ପ୍ରଦାନ କରିଛନ୍ତି, ଚତୁର୍ଥ ରଙ୍ଗ ନାହିଁ। ତିନୋଟି ରଙ୍ଗ, ଲାଲି, ହଳଦିଆ, ଧଳା, ତିନୋଟି ରଙ୍ଗକୁ ପ୍ରଭୁ ସ୍ୱୀକୃତ ପ୍ରଦାନ କରିଛନ୍ତି। ମୋର ଶୀର୍ଷ ଭାଗରେ କେବଳ ଲାଲି ଏବଂ ହଳଦିଆ ଧଳା ଛଡ଼ା ଆଉ ଅନ୍ୟତ୍ର କେଉଁ ରଙ୍ଗ ମୋର ବନ୍ଧାଯିବ ନାହିଁ। କାହିଁକି, କ'ଣ ପାଇଁ, ଏ କଥା ପ୍ରଭୁ ମଧ୍ୟ ବୁଝିଛନ୍ତି। ସିଏ ସବୁ ବୁଝନ୍ତି, ସବୁ ଜାଣନ୍ତି, ସବୁ ଦେଖନ୍ତି, ସବୁ କୁହନ୍ତି, ସବୁ କିଛି ତାଙ୍କ ପାଖରେ। ଆଜି ସେଇ ଭକ୍ତ, ଆମେ ସାଧାରଣ ତେଲ ଲୁଣ ସଂସାର ଭିତରେ ରହିଥିବା ଭକ୍ତଟି ଆଜି ପରମବ୍ରହ୍ମଙ୍କର ଧ୍ୱଜାବନ୍ଧା ଦର୍ଶନର କିଛି ନା ଅନୁଭବ କରୁଛି, କିଛି ତାର ବିଶ୍ୱାସ ସୃଷ୍ଟି ହେଇଛି ଯିଏ ବି ଦେଖୁଛି। କାରଣ ଏଠି ଅବିଶ୍ୱାସର ପ୍ରଶ୍ନ ନଥାଏ, ଏଠି ଅଭାବର ପ୍ରଶ୍ନ ନଥାଏ। ଯେଉଁଠି ଭଗବାନ ଥାନ୍ତି ସେଠି ଅବିଶ୍ୱାସ ନଥାଏ, ଅଭାବ ନଥାଏ। ସବୁବେଳେ ଭାବ, ସବୁବେଳେ ବିଶ୍ୱାସ। ସେଇମାନେ ଯେଉଁ କହୁଥିଲେ, ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତି ପଚାରିଲା, ଦ୍ୱିତୀୟ ଲୋକଟି କହୁଛି, ଆରେ ମୋର ସବୁ ଚାଲୁନି, ସବୁ ଅସୁବିଧାରେ ଚଳୁଛି, ରୋଜଗାର କିଛି କରୁନାହିଁ, କିନ୍ତୁ ତୁମେ କିପରି ଅଛ? ଯେତେବେଳେ ସାନ ଲୋକଟି କହିଲା, ସାନ ଲୋକଟି କହୁଛି ମୋର ସବୁ ଠିକ ଠାକ ଚାଲିଛି। ଏଥିରେ ବିଚାର କରିବା ଆବଶ୍ୟକ ଯେ ସାନ ଲୋକ, ପରମାତ୍ମା ଯେଉଁ କଥା ଆମେ କହୁଛେ, ସାନ ଲୋକଟି ସେଇ ଅଛି, ବଡ଼ ଲୋକଟି ବି ସେଇ ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପରିସ୍ଥିତିରେ ଅନେକ ପାର୍ଥକ୍ୟ ରହିଛି। ଉଭୟଙ୍କର ଅବସ୍ଥା ବଦଳିଗଲା, ପରିସ୍ଥିତି ବଦଳିଗଲା, ମାତ୍ର ଦୁହେଁ ପୂର୍ବବତ ଅଛନ୍ତି। ଅତଏବ ଆପଣଙ୍କ ସଙ୍ଗେ ଅବସ୍ଥା ରହୁନାହିଁ କିମ୍ବା ପରିସ୍ଥିତି ରହୁନାହିଁ, ଆପଣ ସ୍ୱୟଂ ଏଗୁଡ଼ିକ ଠାରୁ ପୃଥକ। ଏଗୁଡ଼ିକ ପରିବର୍ତ୍ତନଶୀଳ ପ୍ରତୀତି ମାତ୍ର। ଏଗୁଡ଼ିକୁ ସତ୍ୟ ମନେ କରିବାକୁ ସବୁ ଅନର୍ଥ ହେଉଛି। ଏକ ଯାହା ସତ୍ୟ ନୁହେଁ ଆମେ ତାକୁ ସତ୍ୟରେ ଗ୍ରହଣ କରୁଛେ, ଯାହା ସତ୍ୟ ତାକୁ ଅସତ୍ୟରେ ଆମେ ଗ୍ରହଣ କରୁଛେ, ତେଣୁ ଆମେ ଭୋଗୁଛେ। ଯାହା ପରିବର୍ତ୍ତନଶୀଳ ପ୍ରତୀତି, ଏଗୁଡ଼ିକୁ ଆମେ ସତ୍ୟ ମନେ କରିବାରୁ ସବୁ ଅନର୍ଥ ହେଉଛି। ଯାହା ପରିବର୍ତ୍ତନଶୀଳ ନୁହଁ ତାକୁ ଆମେ ଯଥାର୍ଥରେ ଅନର୍ଥ ବୋଲି କହୁଛେ। ଯେତେ ଅନର୍ଥ ହେଉଛି ସବୁ ଏଗୁଡ଼ିକୁ ସ୍ଥାୟୀ ମାନିବା ଯୋଗୁଁ ହିଁ ହେଉଛି। କାହାକୁ? ପରିବର୍ତ୍ତନଶୀଳକୁ ଆପଣ ସ୍ଥାୟୀ ମାନିଦେବେ। ତେଣୁ ସେଇଥିପାଇଁ ଆମେ ସବୁ ପ୍ରକାର ଅନର୍ଥର କାରଣକୁ ଆମେ ଡାକୁଛେ, ଅନର୍ଥ ଭୋଗୁଛେ। ଅର୍ଥକୁ ଅନର୍ଥ ଭାବୁଛେ, ଅନର୍ଥକୁ ଅର୍ଥ ଭାବୁଛେ। ତେଣୁ ଯାହା ହଉ, ଭଗବାନଙ୍କର ଅପୂର୍ବ ଲୀଳା। ଯେତେବେଳେ ବି ଆମେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିବା, ପ୍ରଭୁଙ୍କ ପାଖରେ ଥିବା, ସେତିକି ବେଳେ ଆପଣ ଦେଖିବେ ଆପଣଙ୍କର ସବୁ ଠିକ ଠାକ ଚାଲିବ। ଯିଏ ବି ପଚାରେ, ବୟସ ବଦଳିଯିବ, ସ୍ଥାନ ବଦଳିଯିବ, ଆଜି ଏଠି ଅଛନ୍ତି, କାଲି ଆଉ କୋଉଠି ରହିବେ। ମଣିଷ ସ୍ଥାନ ପରିବର୍ତ୍ତନ କରିଥାଏ, ଗୋଟିଏ ସ୍ଥାନରେ ରହିନଥାଏ। ତେଣୁ ସ୍ଥାନ ପରିବର୍ତ୍ତନ, ବୟସର ପରିବର୍ତ୍ତନ ହେଇଯିବ, ଶରୀର ଭିତରେ ଆତ୍ମା କେବେ ପରିବର୍ତ୍ତନ ହେବ ନାହିଁ। ଆତ୍ମା କେତିକି ବେଳେ ପରିବର୍ତ୍ତନ ହେବ? ଯେତେବେଳେ ଆଉ ଗୋଟିଏ ରୂପ ବା ଜନ୍ମ ଖୋଜିବ। ତେଣୁ ଇଏ ସବୁ ଭଗବାନଙ୍କର ଲୀଳା, ଭଗବତ ପ୍ରାପ୍ତି। ଠିକ ଭାବରେ ବୁଝିଗଲେ ଯେ ପରମାତ୍ମା ତତ୍ତ୍ୱ ଭାବ ସବୁଠି ପ୍ରାପ୍ତ ହେଇପାରିବା, ସେ ଅଭାବ ନୁହନ୍ତି, ସଦା ଭାବରେ ରହିଥାନ୍ତି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ମନ ଭିତରେ ବୁଝିଗଲେ ଆପଣ ଦେଖିବେ ପରମାତ୍ମା ତତ୍ତ୍ୱ ପ୍ରତି ବିଶ୍ୱାସ ଆସିବ, ଅନୁଭବ ଆସିବ, ସଂସାର ଠିକ୍ ଠାକ୍ ଚାଲିବ। ଯିଏ ବି ପଚାରିବ ଆପଣଙ୍କୁ କେମିତି ଅଛୁ, ଭଲରେ ଅଛି। ଯିଏ ବି ପଚାରିବ କ'ଣ ଚାଲିଛି, ସବୁ ପ୍ରଭୁଙ୍କ କୃପାରୁ ଚାଲିଛି। ଯେଉଁମାନେ କୁହନ୍ତି ଯେ ମୋର ଅମୁକ ଚାଲିଛି, ସମୁକ ଚାଲିଛି, ବୃଥା କଥା ଜଣେ ଜଣେ କହିଥାନ୍ତି। ଯେଉଁ ବନ୍ଧୁକୁ ଦେଖିଦେବେ, ଆଜିକାଲି ସେଇଆ ଘଟୁଛି, ଜଣେ ଜଣକୁ ବନ୍ଧୁ ଦେଖିବ, ଆରେ କ'ଣ ଚାଲିଛି, ମୋର ଅମୁକ ଚାଲିଛି, ସମୁକ ଚାଲିଛି, ସମୁକ ଚାଲିଛି। ଯେଉଁ କଥାର କିଛି ସତ୍ୟତା ନଥିବ ସେଥିରେ ସିଏ ଆନନ୍ଦ ପାଆନ୍ତି, ଅର୍ଥାତ ଅନ୍ୟକୁ ଦୁଃଖ ଦିଅନ୍ତି। କ'ଣ ଦୁଃଖ ଦେବେ ତାକୁ କହିବେ, କିନ୍ତୁ ତାର ସତ୍ୟତା ପ୍ରତି ସେ ସେଥିରେ ତାହା ନଥିବ। ଯିଏ ଯାହା ନୁହେଁ ତାଠୁ ଅଧିକା ବର୍ତ୍ତମାନ କହିବାରେ ଲାଗିଛନ୍ତି। ତେଣୁ ଯେତିକି ପାଇବା ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ରଖିବା, ପଦାରବିନ୍ଦରେ ସମର୍ପି ଯିବା, ତାଙ୍କୁ କହିବା ଆପଣ କ'ଣ ଚାଲିବ ଆପଣ ଚଲେଇବେ, ତେଣୁ ସଂସାର ଠିକ୍ ଠାକ୍ ଚାଲିବ। ଧ୍ୱଜାବନ୍ଧା ଦର୍ଶନ ପରେ ଆମେ କେଉଁ ସ୍ଥାନକୁ ପରିବର୍ତ୍ତନ କରିବା? ଏ ମନ କେଉଁଠିକି ଯିବ? ପରମଶାସ୍ତ୍ର ଭାଗବତକୁ। ପରମଶାସ୍ତ୍ର ଭାଗବତର ଭାବକୁ ଗ୍ରହଣ କରିବେ ଆପଣ ଏବଂ ପ୍ରଭୁ କୃପା ପ୍ରାପ୍ତ ହେବେ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଶୁଣିବାର ଅଭ୍ୟାସ ଯିଏ କରିଥାଏ ସେ ଭଗବତ ପ୍ରାପ୍ତି, ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଇଯାଏ। ଆଜି ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ, ପ୍ରଭୁଙ୍କର ସ୍ୱର ସେବିକା, ସେ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ଏ ଆତ୍ମାକୁ ପରମାତ୍ମାଙ୍କର ପଦାରବିନ୍ଦରେ ସମର୍ପି ଦେଇ ଜୀବନକୁ ତାଙ୍କରି ହାତରେ ଟେକିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ ସନ୍ଧ୍ୟା।